ହିଙ୍ଗା। କ'ଣ ସବୁ ଏଡ୍ କରୁଛନ୍ତି?
ମୋର ସିକ୍ରେଟ କାହାକୁ କୁହନି।
ଯାହାକି ଜୁସ୍ ବନେଇକି ପିଏ ये।
ମୋ ସିକ୍ରେଟ, ମୋ ସିକ୍ରେଟ।
मैं आपको देख के थोड़ा सब्सक्राइबर लोग डाइट कॉन्शियस करेंगे ना।
ନା ନା।
Hi family, welcome to our another video. First of all, good morning. ତ ଫିଲହାଲ ମୁଁ ଆସିଯାଇଛି ବାହାରକୁ। ଆମର ଗୋଟେ ଛୋଟ ମିନି ଗାର୍ଡ଼େନଟେ ଅଛି, ଯାହାକି ମୁଁ ଫୁଲ ତୋଳିବି ଠାକୁରଙ୍କ ପାଇଁ। ତ ଆଜି ମାମ୍ ପୁରା ବିଜି ଅଛନ୍ତି, ଆଜି ମୋର ଦାୟିତ୍ୱ ଅଛି ଫୁଲ ତୋଳିବାର। ତ ଆମର ଗୋଟେ ଛୋଟିଆ ମିନି ଗାର୍ଡ଼େନଟେ ଅଛି ଆମ ଘର ପାଖରେ, ଯାହାକି ବହୁତ ବଢ଼ିଆ ବଢ଼ିଆ ଫୁଲ ହୁଏ। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଫୁଲ ହୁଏ। ବହୁତ ହିଁ ଭଲ ଭଲ ଫୁଲ ହୁଏ। ତା ନାଁ ବି ଜାଣିନି ମୁଁ, ବଟ୍ ଦେଖେଇଦେବି, ଆପଣମାନେ କମେଣ୍ଟରେ ମୋତେ କହିଦେବେ ଯେ ଏଇଟା ଏଇ ଫୁଲ। ଏଇଟା ହେଉଛି ମନ୍ଦାର, ମେ ବି ଧଳା ମନ୍ଦାର। ତ ଧଳା ମନ୍ଦାରଟା ଏଇଠି ଗୋଟେ ଛୋଟିଆ ଗଛଟେ ହେଇଛି, ବଟ୍ ବହୁତ ବହୁତ ସାରା ଫୁଲ ହୁଏ ଏଠି। ଏବେ ତ ବହୁତ ହି ଖରା ଆସିଛି। ମର୍ଣ୍ଣିଂରେ ଏତେ ଯେ ଖରା ନା, ମୁଁ ଏକ୍ସପ୍ଲେନ୍ କରିପାରିବିନି ଯେ ଏତେ ଜୋରସେ କାଟୁଛି ଖରା ଗୁଡ଼ାକ। ଏଇଟା ତ ଆପଣମାନେ ଜାଣିଥିବେ। ଏଠି ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଛି କି ଟଗର ଫୁଲ, ଯାହାକି ଚାରି ପାଞ୍ଚ ପ୍ରକାର ହେଇଛି। ଗୋଟେ ଭେରାଇଟି ସେମ୍ ସେପ୍ର, ବଟ୍ ଏଟା ଟିକେ ମୋଟା ମୋଟା ହେଇଛି, ଯାହାକି ତୁଳିତେ ବଢ଼ିଆ ଲାଗୁଛି, ଧରତେ ବି ବଢ଼ିଆ ଲାଗୁଛି। ଇଏ ଗୋଟେ ଫୁଲ ହେଇଛି, ବଟ୍ ଏଟା ଫୁଟିନାକୁ ମୁଁ ଛାଡ଼ି ଦେଇଛି, नहीं ତୋଳେଙ୍ଗେ। ଇଏ ବି ଗୋଟେ ଫୁଲ ହେଇଛି, ବଟ୍ ଏଟା ଲାଗେ କି ନା ଲାଗେ ମୁଁ ଜାଣିନି। ଏଟା ବି ନେବିନି, କାରଣ ମୁଁ ଯାହା ଡେଲି ଲାଇଫ୍ରେ ଫୁଲ ତୋଳେ, ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ତ ଫିଲହାଲ ତ ଏବେ ଫୁଲ ତୋଳିବାର ବହୁତ ବିଜି ୟାର। ଗାଇଜ୍, ମୁଁ ଆପଣଙ୍କୁ ଦେଖେଇବି ଗୋଟେ ବଢ଼ିଆ ଜିନିଷ। ଏ ଦେଖ, ପିଙ୍କ ମନ୍ଦାର, ଯାହାକି ଆଜି ଗୋଟେ ନୁହଁ ଦୁଇଟା ଫୁଟିଛି, ଯାହାକି ମୁଁ ଦୁଇଟା ମୋତେ ନେଇଯିବି। ଆଉ ଗୋଟେ ବଢ଼ିଆ ଫୁଲ, ପିଙ୍କ ପିଙ୍କ। ଇଏ ଦେଖ ଗାଇସ୍, ଇଏ ବାଲା ଫୁଲ ମୁଁ ଜାଣିନି କ'ଣ, ଆପଣମାନଙ୍କୁ କମେଣ୍ଟରେ ବତେଇବାର ଅଛି କି ଏଇ ଫୁଲଟାର ନାଁ କ'ଣ। କେହି ବି ଜାଣିନାହାନ୍ତି ଏଠି, ଯାହାକୁ ବି ପଚାରିଲା ସେ କହୁଛି ମୁଁ ବି ଜାଣିନି। ବଟ୍ ଆପଣମାନେ ଯଦି ଜାଣିଥିବେ, ମୁଁ ଗୋଟେ ବଢ଼ିଆ ଫୁଲ ଦେଖେଇ ଦେଉଛି ଆପଣମାନଙ୍କୁ, ପୁରା ଭଲ ସେପ୍ରେ ହେଇଥିବ। ତ ଗଛ ବି ଦେଖେଇ ଦେଉଛି, ଆପଣମାନେ କମେଣ୍ଟ କରିବାର ଅଛି। ଇଏ ଦେଖ, ଏଇ ଫୁଲଟା, ଇଏ ବାଲା ଏଇ ଗଛଟା କ'ଣ ଲାଗୁଛି କନିଅର ଗଛ ରଙ୍ଗ, ବଟ୍ ଏଇଟା କନିଅର ଗଛ ନୁହଁ। ଆପଣଙ୍କୁ କମେଣ୍ଟ କରିବାର ଅଛି ୟାର, ମୋ ଫୁଲଟା ନାଁ ଜାଣି ମୋତେ ଟିକେ କହିବେ କମେଣ୍ଟରେ। ଆପଣମାନଙ୍କୁ କମେଣ୍ଟ କରିବାର ଅଛି ଏ ଫୁଲଟିର ନାଁ କ'ଣ। ଫୁଲଟି ପିଙ୍କ ହେଇଛି ଆଉ ବଢ଼ିଆ ଦେଖାହେଉଛି। ଏଠି ପିଙ୍କର କମ୍ବିନେସନ୍ ବହୁତ ମସ୍ତ ଅଛି। ଟଗର ଫୁଲ ଚାରି ପାଞ୍ଚ ପ୍ରକାର କହିଥିଲା। ଇଏ ଦେଖ, ଇଏ ଗୋଟେ ଭେରାଇଟି। ଇଏ ପତଳାଟା, କିନ୍ତୁ ତାର ପତ୍ର, ଗଛର ପତ୍ର ବହୁତ ବଡ଼ ସେପ୍ର, ବଟ୍ ଏଇଟା ପତଳା ପତଳା ହେଇଛି, କିନ୍ତୁ ସେପ୍ଟା ବହୁତ ବଡ଼ ହେଇଛି। ଇଏ ବି ସେଇ ଟଗର ହିଁ ଯାଏ। ସେମ୍ର ଦେଖା ହୁଅନ୍ତି ସେମ୍, ବଟ୍ ହାତକୁ ଫିଲ୍ ଆସେ ଅଲଗା ଅଲଗା, ମୋଟା ପତଳା ସରୁ। ये वाला तो आपको पता ही है, शनिदेव का फेवरेट फ्लावर ये। ଏଇଟା ବହୁତ ତଳେ ହେଇଛି, ସେଥିପାଇଁ ଆକୁ ବସିକି ତୋଳିବାକୁ ହେଉଛି। ବେଶୀ ଫୁଲ ନେବାନି, କମ୍ କମ୍ ନେବା। ଫୁଲ ଗୁଡ଼ା ଗଛ ରହିଲେ ଭଲ ଦେଖାଯିବ, ଘର ନେଇଗଲେ କ'ଣ ହେବ, ଠାକୁରଙ୍କ କତିରେ ବି ଭଲ ଦେଖାଯିବ। ବଟ୍ जितना चाहिए उतना लूँगी। ये ଦେଖ, ଇଏ ବି ଗୋଟେ ଭେରାଇଟି ମନ୍ଦାର। ଇଏଟା ହେଉଛି ଆମର ବଟର କଲର୍ର। ଏଇଟା ଆମର ଗାଁରେ ବେଶୀ ହୁଏ, ବଟ୍ ଏଠି ଟିକେ ଟିକେ କମ୍ ହେଉଛି। କମ୍ ହେଲେ ବି ବହୁତ ବଢ଼ିଆ। ଆଉ ଗୋଟେ ଗଛ ଯାହାକି ବଢ଼ିଆ ଦେଖାଯାଉଛି। ଏଇ ଫୁଲଟା ମୋତେ ତୁଳିତେ ବହୁତ ଭଲ ଲାଗେ, କିନ୍ତୁ ଏଇଟା କମ୍ ଧରେ। ଏଇଟା ଗୋଟେ ଫୁଲ ତୋଳିଛି, ବେଶୀ ନେଇ ନାହିଁ। तो फिलहाल क्या धूप है भाई, मस्त है। ଫିଲହାଲ ମୋ ଫୁଲ ତୋଳା ସରିଯାଇଛି। ଦେଖିବା ଏବେ ମାମ୍ କ'ଣ କରୁଛନ୍ତି। ମୋ କାମ ମୁଁ କମ୍ପ୍ଲିଟ୍ କରିଦେଇଛି, ସେ ଏବେ ତାଙ୍କ କାମ ସେ କମ୍ପ୍ଲିଟ୍ କରିବେ। ସୋ let's C, ଘର ଭିତରକୁ ଯିବା, ଏବେ କ'ଣ ହେଉଛି ଦେଖିବା। ଓ ଏବେ ଘର ଭିତରକୁ ଯିବା। ଫୁଲ ତୋଳା ସରିଯାଇଛି, ଏବେ ରଖିଦେବା ଠାକୁରଙ୍କ ପାଖରେ। ଇଏ ଦେଖ, ମାଆଙ୍କର ଜୀବନଠୁ ବି ଅଧିକ କାହାକୁ ଭଲ ପାଆନ୍ତି, ସେ ହେଉଛନ୍ତି ଗଡ୍ ଜି। ଫିଲହାଲ ମର୍ଣ୍ଣିଂରେ ମୋର ଯେତିକି କାମ କରିବା କଥା କମ୍ପ୍ଲିଟ୍ ହେଇସାରିଛି। ଏବେ ଟିକେ ଆସିଯାଇଛି ଘର ଭିତରକୁ। ବହୁତ ହି ଗରମ ହେଉଛି, ଟିକେ ଫ୍ୟାନ୍ ଚଲେଇ ଦେଇକି ବସି ପଡ଼ିବା। ଶୋଇକି ଉଠି ସାରିକି ଗଲା ପରେ ଏ ବେଡ଼୍ଟା ମୁଁ ଗୋଟେଇ ନାହିଁ, କାରଣ ଏଇଠି ମୁଁ ହିଁ ଶୁଏ, ଆଉ କେହି ଶୁଅନ୍ତିନି। ଏଠି ଛୁଆ ପଢ଼ୁଥିଲା ଆସିକି ଭୋର ଭୋର, ତ ସେଥିପାଇଁ ମୁଁ ଶୋଇକି ଉଠିକି ଗଲାବେଳେ ମୁଁ ସବୁବେଳେ ମୋ ବେଡ଼୍ଟାକୁ ଗୋଟେଇକି ଯାଏ। ବଟ୍ ଯେହେତୁ ଛୁଆ ଆସିକି ପଢ଼ୁଥିଲା, ମୁଁ ଆଜି ବେଡ଼୍ଟାକୁ ଗୋଟେଇ ପାରୁନି। ତ ବର୍ତ୍ତମାନ ମୁଁ ବେଡ଼୍ଟାକୁ ଗୋଟେଇ ଦେମି, କାରଣ ସବୁ ଆଗେ ଫାଷ୍ଟ ଅଫ୍ ଅଲ୍ ତ ମର୍ଣ୍ଣିଂରେ ବାସି କାମ ସାରିବା ଉଚିତ। ନିଜ ନିଜ କାମ ଏଠି ସମସ୍ତେ କରନ୍ତି। ତ I love my bed.
ବଟ୍ ଏବେ ବ୍ଲଗ୍ କରିବା ପାଇଁ ଟାଇମ୍ ହେଇନାହିଁ। ଏବେ ଯିବା ଆମେ ଅଫିସ୍, ଅଫିସ୍କି ଯିବା ପାଇଁ ପଡ଼ିବ। ତା ପୂର୍ବରୁ ମୋତେ ସବୁ କାମ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏବେ ମୁଁ କାମ କମ୍ପ୍ଲିଟ୍ କରିବି ମୋ ବେଡ଼୍କୁ ସଜାଡ଼ିକି। ସୋ बने रहो, देखते हैं क्या होता है। ବହୁତ ହି ଅଳିଆ ହେଇଛି ଆର୍ ଆକୁ ଆଜି ସଜାଡ଼ିବି କେତେବେଳେ। ଅଳିଆ मतलब थोड़ा अच्छा दिखता है ना, बेड थोड़ा अच्छा दिखे तो। गाइस, ମୁଁ ଗୋଟେ ଆପଣଙ୍କୁ ବଢ଼ିଆ ଜିନିଷଟେ ଦେଖେଇବି, आप देखना चाहते हो? देखो, ये कितना प्यार से सो रहे हैं ना। Guys, this is Panda, this is me. अच्छा दिख रहे हैं वो लोग ना? अच्छा, कमेंट में बताओ। ସो ବେଡ୍ ଫେଡ୍ ଗୁଟା ସରିଯାଇଛି। ବର୍ତ୍ତମାନ ଆମେ ପଳେଇ ଆସିଛେ କିଚେନ୍କୁ। ତ କିଚେନ୍ରେ ଏବେ ବହୁତ ସାରା ଜିନିଷ ବନାଯିବ। ଆଜି ଗୋଟେ ନୂଆ ଡିଫରେଣ୍ଟ ଆଇଟମ୍ର ଜିନିଷ ବନାଯିବ, ଯାହାକି ଆମେ ସମସ୍ତେ ଖାଇବା। ସେ ହେଉଛି ଖିଚୁଡ଼ି। ଖିଚୁଡ଼ି ପାଇଁ ସବୁ ମୁଁ ଇନଗ୍ରିଡ଼ିଏଣ୍ଟସ୍ କାଟୁଛି ବର୍ତ୍ତମାନ। ଇଏ ଦେଖ, ଇତନା କାଟି ଦେଇଛି, ବାକି ଆଉ ସବୁ କାଟୁଛି। ତ ଆପଣ, ମୁଁ ବନେଇବିନି, ମାମ୍ ବନେଇବେ। मुझे कुछ नहीं आता, मैं सिर्फ चॉपिंग कर सकती हूँ और बाकी ମାମ୍ बनाएंगे। ତାପରେ ଗାଧୋଇ ପାଧେଇକି ଆମେ ଅଫିସ୍ ଯିବା। ସମସ୍ତେ ଖାଇ ପିଇକି ସେ ତାଙ୍କ ପାର୍ଲର ଯିବେ, ସାର୍ ବି ଅଫିସ୍ ଯିବେ, ମୁଁ ବି ଅଫିସ୍ ଯିବି। ତ ବାସ୍, ଏବେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିଯିବେ। ଫିର୍ ଦେଖା ହେବ ସମସ୍ତଙ୍କୁ ଆସିକି ଲଞ୍ଚ ଟାଇମ୍ରେ। देखो, ये हमारा कुकिंग सबसे बड़ा शेफ आ गई और हाँ, ये कड़ी पत्ता लेके आ गई, इसलिए ये डाइट पे है ये।
ଧନିଆ ପତ୍ର ले। करी पत्ता।
तो उसको
ये क्या है?
ये क्या है? इसमें एक कीड़ा लगा हुआ है, देखो गाइस, इसको नहीं दिखा। और ଏବେ ବନେଇବେ ଖିଚୁଡ଼ି। अरे फेंको फेंको इसको। ଏବେ ବନାଯିବ ଖିଚୁଡ଼ି। ଖିଚୁଡ଼ି ପାଇଁ ତ ମୁଁ ଏବେ ଚପିଂ କରୁଛି। ଇଏ ଆମର ଖିଚୁଡ଼ି ବନେଇବେ, ଇଏ ମସ୍ତ ବନାନ୍ତି, ମୁଁ ଆପଣଙ୍କୁ କହିଦେଉଛି। ଆପଣମାନଙ୍କୁ ଯଦି ଖିଚୁଡ଼ିର ପୁରା ଦରକାର ନା ଡିଟେଲ୍ସ, ଆମକୁ କମେଣ୍ଟରେ କୁହନ୍ତୁ, ଇଏ ବନେଇଦେବେ।
ଆଜି ମଣ୍ଡେ ଅଛି ନା, ମଣ୍ଡେ ପାଇଁ ଖିଚୁଡ଼ି। ଆଉ ଖିଚୁଡ଼ି ସବୁ ବେବି କାଟି ସାରିଛନ୍ତି, ଦେଖନ୍ତୁ।
बिल्कुल, ये मैंने हमारा सब्सक्राइबर को दिखा दिया पहले से। यस।
ସବୁ ଦେଖେଇ ଦେଇଛନ୍ତି। ବହୁତ ଚାଲୁ, ବହୁତ ଚାଲୁ।
I am very ଚାଲାକ ବ୍ରୋ। ତ ଏବେ ହବ ଆମର ରୋଷେଇ। ଖିଚୁଡ଼ି ବନେଇ ସାରିଲା ପରେ ସବୁ ଏବେ ନିଜ ନିଜ କାମରେ ବାହାରି ଯିବେ। ପୁଣି ଦେଖା ହବ ଲଞ୍ଚ ଟାଇମ୍ରେ। ତ let's C, ଦେଖିବା। ଗାଇଜ୍, ଆପଣମାନଙ୍କୁ ମୁଁ ଆଉ ଗୋଟେ ଜିନିଷ ଦେବି, କ'ଣ ଜାଣିଛନ୍ତି? ମୁହଁଟା ବହୁତ ଅଏଲି ଦେଖାଯାଉଛି ଆଜି। ଚલો, कोई ନାହିଁ। ଏଇଟା ହେଉଛି ମ୍ୟାଡ଼ାମଙ୍କର ଡାଏଟ୍ କନସିୟସ୍ର ଗୋଟେ ପାର୍ଟ, ଯାହାକି ସେ ଡାଏଟ୍ କରୁଛନ୍ତି। ଇଏ ଗୋଟେ କରି ପତ୍ତା ଆଉ କାକୁଡ଼ି ଆଉ ହେଉଛି ଆମର ଅଁଳା, ବାକି ଆଉ ସବୁ ତାଙ୍କର କ'ଣ ସବୁ ଏଡ୍ କରୁଛନ୍ତି।
ମୋର ସିକ୍ରେଟ କାହାକୁ କୁହନି।
ଯାହାକି ଜୁସ୍ ବନେଇକି ପିଏ ये।
ମୋ ସିକ୍ରେଟ, ମୋ ସିକ୍ରେଟ।
मैं आपको देख के थोड़ा सब्सक्राइबर लोग डाइट कॉन्शियस करेंगे ना।
ନା ନା, ମୋଟି ହେଇଗଲି ନାଇଁ ହଁ।
इतना तो अच्छा है। ତ ବାକି ଆକୁ ଗ୍ରାଇଣ୍ଡିଙ୍ଗ ହେବ, ସେମି ଗ୍ରାଇଣ୍ଡିଙ୍ଗ ହେବ। ଆର ଜୁସ୍ ବାହାର ସାରିଲା ପରେ ସେ ଯାଇକି ପିଇବେ। ବାକି ଗୋଟେ ଗ୍ଲାସ୍ ଲେମ୍ବୁ ପାଣିର ଗରମ ପାଣି, ଗୋଟେ ଗ୍ଲାସ୍ ଗରମ ପାଣିର ଲେମ୍ବୁ ମିଶିକି ସେ ଅଲରେଡ଼ି ପିଇ ସାରିଲେଣି। ତାପରେ ଏ ଜୁସ୍ଟା ପିଇବେ। ଫାଇନାଲି ଜୁସ୍ କମ୍ପ୍ଲିଟ୍। ମୁଁ ଗୋଟେ ଅଁଳା ଖାଇ ଦେଇଛି। ଅଁଳା ଖାଇସାରିଲା ପରେ ନା ଗୋଟେ ବହୁତ ବଢ଼ିଆ ସ୍ୱାଦ ଆସେ ପାଟିରେ, ଯାଇକି ମିଠା ମିଠା ଲାଗେ, ମୋତେ ବହୁତ ବଢ଼ିଆ ଲାଗେ। ଫାଇନାଲି ମୋର ଚପିଂ କାମ ସରିଯାଇଛି। ମୁଁ ଏବେ ଯିମି ଗାଧୋଇବା ପାଇଁ। ବହୁତ ହିଁ ଲେଟ୍ ହେଲାଣି ଅଫିସ୍ ପାଇଁ। ପୁଅ ଆସୁଛି ଆଜି, ତାକୁ ବସ୍ରୁ ରିସିଭ୍ କରତେ ଯିବି, ଦେନ୍ ତାକୁ ଅଫିସରେ ଛାଡ଼ିବି, ଦେନ୍ ଅଫିସ୍ କାମ ଷ୍ଟାର୍ଟ ହେଇଯିବ। So let's C. ସେଇ ଭିତରେ ବ୍ଲଗ୍ ସୁଟ୍ କରିବା ଭିତରେ ମୁଁ ପୁରା ହିଁ ଭୁଲି ଯାଇଛି, ଆଇଫୋନ୍ର ଚାର୍ଜ ହିଁ ଟୋଟାଲ୍ ନାହିଁ, 13% ଅଛି। ତାକୁ ଚାର୍ଜ ବସେଇକି ଅଫିସ୍ ଟାଇମ୍ରେ ତାକୁ ନେବା ପାଇଁ ପଡ଼ିବ। ଏବେ ଟିକେ ଚାର୍ଜ ବସେଇଦେବା। ଗାଇସ୍, ପୁଅ ଆମର ବହୁତ ନା ଶୁକ୍ରବାରଠୁ ଘରକୁ ଯାଇଥିଲା, ସେ ଆଜି ଆସିକି ପହଞ୍ଚିଛି। ଘରୁ ବହୁତ ସାରା ଜିନିଷ ଆସିଛି, ତାକୁ ମାମ୍ ଖୋଲୁଛନ୍ତି। ମୁଁ ଏଇନା ଯାଇଥିଲି, ତାକୁ ଅଫିସରେ ଛାଡ଼ି ଦେଇକି ଆସିଛି। ମୁଁ ବି ଏବେ ଅଫିସ୍ ଯିମି, କାମ ବହୁତ ସାରା ଅଛି, କାମ କରିବା ପାଇଁ ପଡ଼ିବ। ଦେଖୁଛି ଘରୁ କ'ଣ କ'ଣ ଜିନିଷ ଆସିଥିଲା।
ହାଇ।
ଗାଇସ୍, ଆମର ଗୋଟେ ନୂଆ ଜିନିଷ ଆଜି ବନୁଛି। ଆଜି ଆମର ଭାତ ଖାଇବାନି, ଆମେ ଆଜି ଖାଇବା ଖିଚୁଡ଼ି।
ନୂଆ ଜିନିଷ ନୁହେଁ, ଏଟା ପ୍ରତ୍ୟେକ ମଣ୍ଡେ ହଉଥାଏ।
But
ଯେବେଠୁ ପୂଜା ବଢିଗଲାନି, ସେବେଠୁ ଆଉ ହୁଏନି। କେଦିନ ରୁଟି, କେଦିନ ଭାତ ମୁଁ ଖାଇଦିଏ ସବୁ। ଆଉ ନର୍ମାଲି ଆଉ ଅରୁଆ ଆଉ ହୁଏନି, ଆମର ଉଷୁନାରେ ହେଇଯାଏ।
ତ ये देखो, इतना ସାରା ଜିନିଷ ଗୋଟେ ପଡ଼ିଛି।
ହଁ, ଏଇଟା ମୁଁ କହୁଛି, ଆଜି ଆସିଛି ସସ୍ମିତା ଘରୁ କ'ଣ କ'ଣ ସବୁ ଜିନିଷ ଆସିଛି ଦେଖନ୍ତୁ। ଏଇଟା ହେଉଛି ଆପଣମାନଙ୍କର ଫେଭରେଟ୍ କି ଫେଭରେଟ୍ ନାହିଁ କୁହନ୍ତୁ। ମୋର ତ ଏଇଟା ବହୁତ ଫେଭରେଟ୍। ଏଇଟା କ'ଣ କୁହନ୍ତୁ, ଏଇଟା କ'ଣ କମେଣ୍ଟ ମାଧ୍ୟମରେ ନିହାତି
ଗାଁ ଲୋକ ସବୁ ଜାଣିଥିବେ, ବାକି ମାର୍କେଟ ଏରିଆରେ ତ ଜାଣିନଥିବେ, ବଟ୍
ଫିର୍ ବି ଆପଣମାନେ କୁହନ୍ତୁ ଏଇଟା କେତେଟା ହେଇଛି। ଭାଇ ସାହେବ, ତାକୁ ତ ଏଇଟା ହେଉଛି କଞ୍ଚା ପପୟା, ଆଉ ଏଇଥିରେ ଗୋଟେ ରହିଛି ପାଚିଲା ପପୟା।
ଆଉ ଏଇଟା ହେଉଛି କରି ପତ୍ତା, ମାନେ ଭୃସଙ୍ଗା ପତ୍ର।
ଯିଏକି ଯାହାକି ସ୍ପେଶାଲ ଆପଣଙ୍କ ପାଇଁ ଆସିଛି।
ଭୃସଙ୍ଗା ପତ୍ର।
ନୋ, ପାଚିଲା ପପିଆ।
ପାଚିଲା ପପୟା ମୋତେ ବି ଭଲ ଲାଗେ, ସାରଙ୍କୁ ବି ଭଲ ଲାଗେ। ଆଉ ଇଏ ହେଉଛି ଜହ୍ନି, ବାଡ଼ି ଜହ୍ନି। ଆଉ ଇଏ ହେଉଛି ହଳଦୀ। ବାଙ୍କର ପସନ୍ଦ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ଆପଣଙ୍କୁ ଡେଲିଭରି ଦେବୁ, ହୋମ୍ ଡେଲିଭରି ଅଛି। ବାଡ଼ି ହଳଦୀ ପୁରା ପିଓର, ଏଥିରେ କିଛି ଭେଜାଲ ନାହିଁ।
ବିଲକୁଲ।
ହେଲା କି? ଏଇଟା ହେଉଛି ହଳଦୀ। ତାପରେ ଏତିକି କାକୁଡ଼ି ଥିଲା।
ଏଇଟା ମୋ ଭାଗ ଆସିଛି।
କାକୁଡ଼ି। ଆଉ ତାପରେ ପୁଇ, ଯେଟାକି ମୋର ଫେଭରେଟ୍।
हाँ, ये बहुत खाता है।
ଆପଣମାନଙ୍କର ଫେଭରେଟ୍ କି ଫେଭରେଟ୍ ନାହିଁ ନିହାତି କହିବେ। ତାପରେ ଏଇଟା ହେଉଛି କଳମି ଶାଗ। କଳମି ଶାଗ ଆମର ଏତିକି ଯେତିକି ଅଛି ସେତିକି ବଢ଼ିଆ ମାନେ ହେଇଯିବ। ଆଉ ଏଇଟା ହେଉଛି ଗୋଟେ କଞ୍ଚା ବୋଇତାଳୁ। ବୋଇତାଳୁ।
ବୋଇତାଳୁଟା ବହୁତ ବଡ଼ଟେ ହେଇଛି।
ହଁ, ଦେନ୍ ଏଟା ହେଉଛି ବୋଇତାଳୁର ଫୁଲ। ଆଜି ତ ମଣ୍ଡେ।
ଦେଖ, ଏଇଟା ମତେ ବହୁତ ପସନ୍ଦ। ଏଇଟା ମୁଁ ଜାଣିଛି ମୋ ଦେଇ ଦେଇଥିବ।
ବୋଇତାଳୁ ଫୁଲଟା।
ସେ ବଡ଼ା କଲେ ବଢ଼ିଆ ମସ୍ତ ଲାଗେ।
ବଡ଼ା କ'ଣ ଦେଇକି ତୁମର କରାଯାଏ?
ବେସନ, ପିଆଜ, ଆଳୁ କୁଚ କୁଚ କରିକି।
ନା, ମୁଁ ଆମର ବାଡ଼ି ଛତୁ।
ଯାକି ପାଣି ବାହାର କରୁଛି।
ପାଣି ବାହାରିଥିବ ନା, ଜାକି ଯାଇଛି ନା, ବହୁତ ସାରା ଜିନିଷ ଥିଲା, ଜାକି ଯାଇଛି। ବାଡ଼ି ଛତୁ, ପିଓର ଛତୁ, କୁଟା ଛତୁ।
कितना खुशी है लड़की।
ନିଶ୍ଚିତ ଆମ ଘରୁ ଏତିକି ସବୁ ଜିନିଷ ଆସିଛି ତ।
ଥିଲା ଆମର ମର୍ଣ୍ଣିଂର ଡେଲି ୱାର୍କ। ଆପଣମାନେ ତ ଜାଣିଥିବେ, ଆମ ମର୍ଣ୍ଣିଂର ବହୁତ ହିଁ ଆମ କାମ ସବୁ ସିଡ୍ୟୁଲ୍ ଚାଲେ। ଇଏ ଦେଖ, ଜଲ୍ଦି ଜଲ୍ଦି ରୋଷେଇ କରିଦେଇକି ଇଏ ବି ଯିବେ ପାର୍ଲର, ସାର୍ ବି ଯିବେ ଅଫିସ୍, ମୁଁ ବି ଯିବି ଅଫିସ୍। ତ ଏବେ ବ୍ଲଗ୍ଟିକୁ କମ୍ପ୍ଲିଟ୍ କରିବା। ଦେଖିବା ଲଞ୍ଚରେ କ'ଣ ହେଉଛି। ଯଦି ହେବ ଆମ ପାଇଁ ପସିବୁଲ୍, ଆମେ ଆପଣଙ୍କୁ ସୁଟ୍ କରିକି ବ୍ଲଗ୍ରେ ପକାଇଦେବୁ। ତ ବ୍ଲଗ୍ଟିକୁ ଲମ୍ବା ନ କରି ବହୁତ ହିଁ ବଡ଼ ହେଇଯିବ, ଯାହାକି ଆପଣମାନେ ଇରିଟେସନ୍ ନ ହୁଅନ୍ତୁ। ଏ ଦେଖ, ସେଫ୍ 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 ସବସ୍କ୍ରାଇବର ମାନେ କାହିଁ ଠକ୍ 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 ଠକ୍।
ପୁରା ପିଓର ଗୁଆ ଘିଅରେ ଖେଚୁଡ଼ିଟା ବନେଇଛି ମୁଁ ଆଜି। ଆଶା କରୁଛି ଆମମାନଙ୍କୁ ଭଲ ଲାଗିବ ଆଉ ତାର ରିଭ୍ୟୁ ଆପଣମାନଙ୍କୁ ଆମେ ନିହାତି ଜଣେଇବୁ।
ସୋ ବ୍ଲଗ୍ଟିକୁ ଆଉ ବେଶୀ ବଡ଼ ନ କରି ଏଇଠି କମ୍ପ୍ଲିଟ୍ କରିବା। So thank you so much for watching our video. ତ ପ୍ଲିଜ୍ କିପ୍ ସପୋର୍ଟ। ତ ନେକ୍ସଟ ଭିଡ଼ିଓ ଦେଖା ହେବ। Bye bye.